ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଭାତ ବସେଇଛୁ, ଆଜି ଚିକେନ୍ ଆସି। ତୁ ଖାଇବୁନି? ଭାତ ହେଇଗଲାଣି କି? ଉପରେ ହବ ଭାତ, ଏଇଖିଣା ଗଳା ହବ। ଭାତ ହେଇଗଲା। ଏବେ ଆମର ହଳଦୀ ପଡ଼ିବ। କେତେ? ଲୁଣ ପଡ଼ୁଛି ଏବେ। ଆଉ ପକେଇନି। ଲେମ୍ବୁ ଚିପୁଡ଼ା ହେବ ଏବେ ଆମର। ଲେମ୍ବୁ ଚିପୁଡ଼ନ୍ତି କାହିଁକି? ସେଥିପାଇଁ ଲେମ୍ବୁ ଚିପୁଡ଼ନ୍ତି। ତ ଏବେ ଆମର ସୋରିଷ ତେଲ ପଡ଼ିଲା। ସୋରିଷ ତେଲ ପଡ଼ିସାରିଲା ପରେ ଏକୁ ଆମେ ଗୋଳେଇକି ଭଲ ଭାବରେ ରଖିଦେବା।
ଚକୁଡ଼ି ଦେ, ଯେତେ ଚକୁଡ଼ିବୁ ସେତେ ଭଲ ହେବ।
ଆଳୁ କାଟୁଛୁ।
ଆଳୁ କାଟୁଛୁ? ହଁ, କାଟି ପକା। ହଉ, କାଟି ପକା। ଶୁଣୁ, କେତେ କାଟିଲୁ ଦେଖାନି। ତାପରେ କ'ଣ କରୁଛୁ?
ପିଆଜ।
ପିଆଜ କାଟିବୁ। ଆଳୁ ଭଜା ସରିଗଲାଣି କି?
ନା, ପିଆଜ କାଟୁଛି।
ହଉ, କାଟି ପକା।
ଆଳୁ ଏବେ ଆମର ଆଳୁ ହେଇଗଲାଣି। ଏବେ କାଢ଼ି ନେବି ଆଳୁ। ଆମର ଏବେ ସୋରିଷ ତେଲ ପକା ହେଉଛି। ଏଇଟା ଆମର ହେଉଛି ଅଳେଇଚ ଆଉ ଲବଙ୍ଗ ଆଉ ଗୋଲମରିଚ ଆଉ ହେଉଛି ଯେଉଁ କ'ଣ ଡାଲଚିନି। ଏବେ ଆମର ପକା ହେବ। ଏବେ ଆମର ପିଆଜ ପଡ଼ିବ। ଏବେ ଆମର ତେଜପତ୍ର ପଡ଼ିଲା।
ଯାଉ।
ଆମର ଏବେ ପିଆଜ ସନ୍ତୁଳା ହେଉଛି। ଅଦା ରସୁଣ ଲଙ୍କା ପେଷ୍ଟ ଆସିଗଲା ଏବେ। ଏବେ ଆମର ମସଲା ପକା ହେଇଗଲା। ତ ଏବେ ଆମେ କଷିବା। ଏବେ ଆମର ମସଲା କଷା ହେଉଛି। ଏବେ ଆମେ ଟିକେ ପାଣି ଦେଇଦେବା, ଯେଉଁ ମସଲା ପାଣି ଥିଲା। ଦେଇକି ଆକୁ ଟିକେ କଷିବା। ଏବେ ଆମେ ହଳଦୀ ପକାଇ ନେବା। ଅନୁସାରେ ଲୁଣ ପକାଇବା। ଏବେ ଆମେ ଟିକେ ଚିକେନ୍ ମସଲା ପକାଇବା। ଏବେ ଆମର ଚିକେନ୍ ମସଲା ପଡ଼ୁଛି। ଏବେ ଆମର ମିଟ୍ ମସଲା ପଡ଼ୁଛି। ଟିକେ ପାଣି ଦେଇଦେବା। ମସଲା ତଳେ ଲାଗିଗଲା।
ଛାଙ୍କି ପକା।
ଚିକେନ ପଡ଼ିବ।
ପାଣି ପକେଇବୁନି, ପାଣିଟା ସବୁ ପକେଇଦେ।
ଚିକେନ ପଡ଼ିବ। ଏବେ ଆମର ଚିକେନ ପଡ଼ୁଛି। ଚିକେନ ଗୁଡ଼ା ଅଛି।
ଟମାଟୋ ପକେଇଦେ, ମଝା ମଝିରେ ପକେଇ ଦେଇକି ଘୋଡ଼େଇ ଦେ। ମଝା ମଝିରେ ପକେଇଦେ, ଘୋଡ଼େଇ ଦେ। ହଁ, ସେଇଭଳିଆ ଘୋଡ଼େଇ ଦେଇକି ଥାଳି ଘୋଡ଼େଇ ଦେ।
ଏବେ ଆମର ଟିକେ ଚିକେନ ସିଝିବ। ଏବେ ଦେଖିବା ଚାଲନ୍ତୁ ଚିକେନ ସିଝିଛି କି ନାହିଁ। ଟମାଟୋ ବୋଧେ ସିଝିଗଲାଣି, ଆଉ ଟିକେ ସିଝିବ ଜଷ୍ଟ।
ତ ଏବେ ଆମର ଆଳୁ ପକା ହେଇଗଲା, ଯେଉଁ ଭଜା ହେଇକି ରହିଥିଲା ଆଳୁ।
ସେଟା କ'ଣ ପକଉଥିଲ?
କଲର ଲଙ୍କାଗୁଣ୍ଡ।
ତ ଏବେ ଆମର ପାଣି ଦିଆ ହେଇଗଲା।
ଏତିକି ନା?
ଆଉ ଟିକେ ପାଣି ଦିଅ।
ଏବେ ଆମର ଗରମ ମସଲା ପଡ଼ିବ। ଗରମ ମସଲା ଝୋଳ ଫୁଟିଗଲା। ହେଲା ପୁରା ଧନିଆ ପତ୍ର, ପୁରା ଫ୍ରେଶ୍ ଫ୍ରେଶ୍ ପଡ଼ିବ ଆମର ଧନିଆ ପତ୍ର।
ଛିଣ୍ଡେଇ ପକେଇଦେ।
ରେଡ଼ି ହେଇଗଲା ଏବେ ଚିକେନ୍ ତରକାରୀ।
ଚିକେନ୍ ତରକାରୀ, ଭାତ, ଅଣ୍ଡା ପିଠା। କେମିତି ଲାଗୁଛି? ଭଲ ଲାଗୁଛି। ଚିକେନ୍ ତରକାରୀ ଖା, ଭଲ ଲାଗିବ। ଭଲ ଲାଗୁଛି। ବହୁତ ଟେଷ୍ଟି ହେଇଛି।
ଆମେମାନେ ଏବେ ବଜାର ଆସିଛୁ। ତ ବାପା ଆସିଛନ୍ତି ମୋବାଇଲରେ କାର୍ଡ଼ ପକାଇବା ପାଇଁ, ତାଙ୍କ ସହିତ ଆମେ ଆସିଛୁ ଆଉ ମାଆଙ୍କ ପାଇଁ ବି ଶାଢ଼ୀ ଦେଖିବୁ। ତ ଆମେ ଏବେ ମେଡ଼ିସିନ ଦୋକାନକୁ ଯିବୁ। ତ ଚାଲନ୍ତୁ ଦେଖିବା, ବାପା ମେଡ଼ିସିନ ନେବେ ତାଙ୍କ ପାଇଁ। ଯେଉଁ ଭାଇ ଆମକୁ ଚକୋଲେଟ୍ ଦେଲେ, ତ ପୁଅକୁ ଗୋଟେ, ମୋତେ ଗୋଟେ ଆଉ ବୋଉକୁ ଗୋଟେ ଚକୋଲେଟ୍ ଦେଲେ। ତ ଆମେ ଏବେ ଆସିଗଲୁ ଗୋଟେ ପରିବା ଦୋକାନକୁ। କେତେ ସାରା ପରିବା ରହିଛି। ତ ଏବେ ତ ଶୀତ ଦିନ ଚାଲିଛି, ଯାହା ବି ହେଲେ ମାନେ ବହୁତ ପରିବା ଏବେ। ତ ଆମେ ଆସିକି ଡାଇମଣ୍ଡ କଲେକ୍ସନରେ ଆସିକି ପହଞ୍ଚିଗଲୁ। ତ ସେଠି ଦେଖିବା ଆମ ମାଆଙ୍କର ଶାଢ଼ୀ। ଆମ ମାଆଙ୍କର ତ ୟେଲୋ କଲର୍ ବହୁତ ପସନ୍ଦ ଆଉ କେତେ ସାରା ଶାଢ଼ୀ ରହିଛି। ତ ଆମେ ଏବେ ଘରକୁ ଯାଉଛୁ। ତ ପଚାରିକି ଆସିକି ପଛରେ ନେବୁ ଶାଢ଼ୀ।
କ'ଣ ହେଲା? ଲକ୍ ପକେଇ ଦେଇ। ଲଗା ହବ ଗଛ। ତ ମମି ଏବେ ପାଣି ନେଇକି ଯାଉଛି, ଗଛ ଲଗେଇବ। ପାଣି ବିନା ତ ଗଛ ରହିପାରିବନି ନା, ପାଣି ବିନା ରହିପାରିବନି, ସେମିତି ଗଛ ବି ପାଣି ବିନା ରହିପାରିବନି। ମନ୍ଦାର ଗଛ ଦେଖନ୍ତୁ କେତିକି ଲାଗିଛି, କିନ୍ତୁ ଫୁଲ ଫୁଟୁନି, ଷଣ୍ଢ ସବୁ ଖାଇଯାଉଛି। ଷଣ୍ଢ ସିନା ଫୁଲ ଫୁଟିବାକୁ ଦେଲେ ସିନା ଫୁଲ ଫୁଟିବ। ସେ ବୋଇତାଳୁ ଗଛ ବି ଏଠି ମାଡ଼ିଛି, ଦେଖନ୍ତୁ, ବୋଇତାଳୁ ଗଛ ବି ଏଠି ମାଡ଼ିଛି। ଗଛ କ'ଣ? ଅମୃତଭଣ୍ଡା ଚାରା ଗଛ। ଅମୃତଭଣ୍ଡା ଚାରା ଲଗା ହେଉଛି ଏଇଠି। ଅମୃତଭଣ୍ଡା ସବୁ ରହିଛି ଚାରା। ଏବେ ଖୋଲା ହେଉଛି ପୁରା ଜରିରୁ, ଲଗା ହେବ ଏବେ ଗଛ, ଅମୃତଭଣ୍ଡା ଗଛ। ଅମୃତଭଣ୍ଡା ହେଲେ ଡାଲମା ଉଠିବ। ଆଉ ଆଗ ହଉ।
ହବନି କଣ ହେଇଛି? କେତେ ଅମୃତଭଣ୍ଡା ଖିଆ ହେଲାଣି।
ହୁଁ। ଏବେ ଆମର ଗଛ ଲଗା ହେଉଛି।
କେତେ ଦିନ ଫଳିବ?
ହାଇବ୍ରିଡ୍ ଚାରା ହେଲେ 4-5 5 ମାସରେ ଫଳିବ।
ଏଇଟା କ'ଣ ହାଇବ୍ରିଡ୍ କି? ଏଇଟା ହାଇବ୍ରିଡ୍। ଗଛ ଲଗାଉଛି। ଏଠି ଗୋଟେ ଗଛ ଲଗା ହେଇଗଲା। ଏଠି ଗୋଟେ ଗଛ ଲଗାଉଛି।
ମାଟି ଭିତରେ ତ ଚେର ତ ରହିଛି ଆଉ।
ଖତ ଦିଆହେଇଛି।
ଖତ ଦିଆହେଇଛି।
ରହିଯାଇଛି ଚାରିଟା ଗଛ, ଚାରିଟା ସାଇଜ୍ ହେଇକି ରହିଯାଇଛି। ଏଠି ହେଇଗଲା, ଗଛ ଲଗା ହେଇଗଲା, ଆଉ ଗୋଟେ ରହିଲା। ଏସବୁ ବିଭିନ୍ନ ପ୍ରକାର ମନ୍ଦାର ଫୁଲ ଲାଗିଛି। ଏଠି ହେଉଛି ଧଳା ମନ୍ଦାର, ଏଟା ହେଉଛି ପିଙ୍କ ମନ୍ଦାର, ଏମିତି ସବୁ ବିଭିନ୍ନ ପ୍ରକାର ଫୁଲ ଲାଗିଛି ସବୁ।
ବାଇଗଣୀ ମନ୍ଦାର, ହଳଦିଆ ମନ୍ଦାର।
ହଳଦିଆ ମନ୍ଦାର, ବାଇଗଣୀ ମନ୍ଦାର ନାହିଁ ବୋଧେ, ଅଛି କିନ୍ତୁ ଆମର ଲଗା ହେଇଛି। ଏଟା ବି ସେଇ ଧଳା ମନ୍ଦାର, ସେଠି ଗୋଟେ ପିଙ୍କ ମନ୍ଦାର, ଏମିତି ହେଇଛି ଆଉ ବିଭିନ୍ନ ପ୍ରକାର। ଏଠି ଆମର ଆଉ ଗୋଟେ ଗଛ ଥିଲା ଯେଉଁ ଲାଷ୍ଟ, ସେଇ ଗଛ ଲଗା ହେଇଗଲା ଅମୃତଭଣ୍ଡା।
ଏବେ ପାଣି ଦେଇଦେବା।
ପାଣି ଦିଆହେବ ଆଉ ଏବେ ସବୁ ଖତ ଦିଆହେଉଛି ତା ଉପରେ, ଭଲସେ ବଢ଼ିବ ଆଉ ବୃଦ୍ଧି ହେବ ଭଲସେ ଗଛଟା। ସଇଲା, ଏବେ ଗଛରେ ପାଣି ଦିଆହେବ। ଦୁଇ ବେଲା ପାଣି ଦିଆହେଉଛି ଆଉ ଆଣିବୁ ଯା। ଆସିଗଲା ଏବେ ପାଣି, ପାଣି ଦିଆ ହେଇଗଲା ଏବେ। ଆଉ ଟିକେ ପାଣି ଦିଆହେଇଯିବ। ସବୁ ଗଛରେ ସମାନ। ବୋଇତାଳୁ ଗଛ।
ଆଉ ଗୋଟେ ବୋଇତାଳୁ ଗଛ ଲଗେଇଛି, ଆଣି ବୋଇତାଳୁ।
ଲଗେଇଛୁ। ଆଉ ଗୋଟେ ବୋଇତାଳୁ ଗଛ, ଏଠି ବି ଗୋଟେ ବୋଇତାଳୁ ଗଛ ହେଇଛି। ପୁରା ମାଡ଼ିବ ଆଉ। ଏଇଟା ଦେଖନ୍ତୁ ଗୋଟେ ଫ୍ରେଣ୍ଡସ୍ ହେଇଛି ସୁଗନ୍ଧରାଜ ଗଛ।
ସୁଗନ୍ଧ।
ଏଇଟା ସୁଗନ୍ଧରାଜ ଗଛ ହେଇଛି, ବଢ଼ିଆ ସେ ହେଇଛି, କିନ୍ତୁ ଫୁଲ ଫୁଟୁନାହିଁ, ସବୁ ଷଣ୍ଢ ଖାଇଯାଉଛି।
ସେଇଟା ଧଳା ମନ୍ଦାର।
ବଡ଼ଟା।
ବଡ଼ଟା ଧଳା ମନ୍ଦାର।
ବଡ଼ଟା ହେଉଛି ଧଳା ମନ୍ଦାର।
ଏଇଟା ଧଳା ମନ୍ଦାର।
ଏଇଟା କି ଗଛ?
ଏଟା ହେଉଛି, ଏଟା ଗୋଟେ କି ମନ୍ଦାର କହିଲୁ? ଏଟା ହେଉଛି ଯୋଉ ଏଡେ ବଡ଼ ମନ୍ଦାର, ଗୋଲାପ ଗୋଲାପ ଫୁଟେନି ବଡ଼ ବଡ଼, ସେଇ ମନ୍ଦାରଟା।
ଓହୋ।
ଇଏ ଛୋଟ ଛୋଟ, ସିଏ ବଡ଼ ବଡ଼।
ସେ ବଡ଼ ବଡ଼ ପୁରା ଫୁଟେ ଗୋଲାପୀ ମନ୍ଦାର। ଏଇଟା?
ସେଟା ଗୋଟେ କି ଗଛ ଲଗେଇଛନ୍ତି କେଜାଣି?
ସେ ମନ୍ଦାର ଗଛ।
ସେଟା ପଛ ଲଗାଇଛି।
ପଛରେ ଲଗା ହେଇଛି। ଏଇଟା ବି ମନ୍ଦାର ଗଛ। ସବୁ ଆମର ଗଛ ଲଗା ହେଇଛି। ଫୁଲ ଗଛ ବି ଲଗା ହେଇଛି ମଝିରେ ମଝିରେ। ଏଇଠି ସବୁ ଉଲ ଗଛ ଅଛି, କିନ୍ତୁ ଗଛ ସବୁ ମରିଗଲାଣି, କିନ୍ତୁ ଉଲ ଅଛି ଏଥିରେ। ଖୋଳିଲେ ଖୋଳା ହବ ଆଉ। ବାସନ ମାଜୁଛୁ। ଠାକୁର ପୂଜା ସରିଲାଣି, ସନ୍ଧ୍ୟା ସରିଲାଣି, ସନ୍ଧ୍ୟାବେଳ ସରିଲାଣି, ତ ରାତି ହେଇଗଲାଣି। ଆଳତି ବି ସରିଲାଣି, ଆଳତି ସରିଗଲାଣି। ତ ମୁଁ ଯେହେତୁ ଘଣ୍ଟା ବଜାଉଥିଲି, ତ ଭିଡ଼ିଓରେ ମୁଁ ଦେଖେଇ ପାରିଲିନି ଆଳତି ଆପଣମାନଙ୍କୁ। ଆଉ କିଛି ଦିନ ପରେ ମାଆଙ୍କର ପୂଜା ହେବ ଆଉ ବାର୍ଷିକ ଉତ୍ସବ ଯେଉଁ ଆମର ଗାଁରେ ହେଇଥିଲା, ଯେଉଁ ମୁଁ ଆପଣ ଭିଡ଼ିଓ ପୋଷ୍ଟ କରିଥିଲି, ସେଇଭଳିଆ ପୂଜା ହେବ ଆମର ଏଇଠି ଘରେ। ଓକେ ଫ୍ରେଣ୍ଡସ୍, ଖାଇବା ପିଇବା ତ ଏବେ ସବୁ ସରିଗଲା। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଣ୍ଡ କରିଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.